ଗୋରୁକୁ ମାରିଲେ ରେ ବଡ଼ ଧରମ, ଇଏ ଚୋରକୁ ମାରିଲେ ପୁଣି ବୈକୁଣ୍ଠ ସ୍ଥାନ। ବାବୁ କରିଛି ମତେ ଏମନ୍ତ ପ୍ରଶ୍ନ, ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ। ପୁରାଣ କଥା ଏବେ ତାକୁ ଦେବି କହିନା, କା କଥା ଏବେ ମନେ ପଡୁ ତ ନାହିଁ, ଅର୍ଜୁନର ବୋଉର କଥା ଦେବି ବୁଝେ।
ଆଉ କିଏ କହୁଛି?
ନୌକିରିଆ ଲୋକକୁ ଦେଖିଲେ ଯା
ନାଇଁ।
ବୋଲେ କଥାଟା କଣ? ଯିଏ ଯଦ୍ୟପି ଚୋରେଇଥିବ ଆଜ୍ଞା, ତା କଥା ନ କହିଲେ ମଧ୍ୟ ଦାଣ୍ଡ ଦେଇ ଚାଲକ ଭାସ୍କର ହେଲା ବେଳକୁ ମଧ୍ୟ ସେ ଭାବିବ ମୋ କଥା କହୁଥିବ। କାହିଁକି ତାଙ୍କ ଘରେ ସବୁ ଯାକ ହେଇଛି।
ଏ ଦୂତ।
ତମ ମାର କଥା ବସନ ମତେ ଦେଲା ପଚାରି।
ଦୂତ।
ବିଟପି ନାମ ଇଏ ସତୀ ନାରୀର ନାମ ବିଟପି କିପରି?
ଆଚ୍ଛା।
ସତୀ ହେଲା ବିଟପି କିପରି ତା ନାମ? ତମ ମାକୁ 7 ବରଷ ଥିଲା ହୋଇ।
ଦୂତ।
7 ବରଷର ଝିଅ କୁନ୍ତି ଅଟଇ, 7 ବରଷର ଝିଅ କୁନ୍ତି ଅଟଇ। ଜପାମାଳ ଦୁର୍ବାସାର ଥିଲା ସେ ପାଇ।
ଆଚ୍ଛା ଆଚ୍ଛା।
ଜପାମାଳ ଦୁର୍ବାସାର ଥିଲା ସେ ପାଇ।
ହୋଇ।
ଜପାମାଳ ଦୁର୍ବାସାର ଥିଲା ସେ ପାଇ। ପଣ୍ଡୁ ରାଜାକୁ ଯେବେ ବିବାହ ହୋଇଲେ, ଇଏ ପଣ୍ଡୁ ରାଜା ପୁଣି ବାବୁ ଦୋଷ ଯେ ଦେଲେ। ପଣ୍ଡୁ ରାଜା ବୋଇଲେ, ଶୁଣ କୁନ୍ତି ଦେବୀ, ମୁଁ ତୋ ସହିତ ନ କରିବି ପ୍ରୀତି। ଆମେ ଦୁହେଁ ଚାଲ ଲୋବନକୁ ଯିବା, ଦୁର୍ବାସାର ଜପାମାଳ ହତରେ ନେବା।
ଆଚ୍ଛା।
ଯାହାକୁ ଇଚ୍ଛା କରିବୁ କୁନ୍ତି ତୁହି, ସେ ଆସିଲେ ବଂଶ ରକ୍ଷା ହୋଇବ ତହିଁ। ସତୀ ନାରୀରେ ପୁଣି କୁନ୍ତି ଅଟଇ, ସ୍ୱାମୀଙ୍କର ପାଦ ସେବା କରିଲା ଯାଇ।
ଆଚ୍ଛା ଆଚ୍ଛା।
ଆହେ ନାଥ, ତୁମ୍ଭେ ଯେବେ ସ୍ୱୀକୃତି ହେବ, ଏ ଶରୀରର ଉଦ୍ଭବ କରିବ। ଏ ମୋ ପିତା ଯେତେବେଳେ କରିଲେ ଦାନ, 10 ଗୋଟି ଦୋଷ କ୍ଷମା କର ହେ ଜାଣ। ଏ 10 ଗୋଟି ଦୋଷ ମୋର କ୍ଷମିବା ପାଇଁ ଶରୀରକୁ ଦାନ କଲେ ମୋ ପିତା ନେଇ। ଏ ଶରୀରର ଅଧିକାରୀ ମୋ ସ୍ୱାମୀ କି ଜାଣ, ତମେ ଯଦି କରିବ ହେ ଶପଥ ଗୁଣ, ମୋ ସହିତ ଯେବେ କରିବ ରମଣ, ସୁଖ ଭୋଗ ପାଇଲେ କରିବି ଜନମ। କୁନ୍ତି କହିଲେ, ସ୍ୱାମୀ, ଏ ଶରୀରର ଅଧିକାରୀ ହଉଛ ତମେ। ମୋ ବାପା ମା ଜନ୍ମ କଲା ପରେ ଏ ଶରୀରକୁ ସୁରକ୍ଷା ଦେବା ହଉଛି ବାପା ମାର।
ଆଚ୍ଛା।
ଯେବେ ପରପୁଅକୁ ଦେଇଦେବେ, ସେତେବେଳେ 10ଟି ଦୋଷକୁ କ୍ଷମା କରିବା ପାଇଁ କର ଯୋଡ଼ିକି ମାଗିବେ। 10ଟି ଦୋଷ କଣ? ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟା। ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟା ବା ଅପାଗି, ଆଳସୀ, ନିଦ୍ରା, ମୁଖ ମୁଖରିକା। ଏ 10ଟା ଦୋଷ କ୍ଷମା କରିବା ପାଇଁ ପ୍ରଥମେ ମାଗିଥିଲେ। 10ଟା ଦୋଷ ମୋର ତୁମେ କ୍ଷମା କଲ। ମାନେ ଶରୀର ଗୋଟିକ କରିଅଛି ଦାନ, ତୁମେ ଯଦି ମୋ ସହିତ କର ସଙ୍ଗମ। ପଣ୍ଡୁ ବୋଇଲେ, କୁନ୍ତି ସଙ୍ଗମ କରିବି ନାହିଁ, କଲେ ମୋ ଜୀବନ ରହିବ ନାହିଁ। ମୁଁ ଯିବି ଚାଲି, ତୁ ବିଧବା ହୋଇ ଜଗତ ମଧ୍ୟରେ ଅପମାନ ପାଇବୁ। ଦୁର୍ବାସାର ଜପାମାଳ ଧରିନ ହାତେ, ଡାକିବୁ ସୁନ୍ଦର ସୁନ୍ଦର ପୁରୁଷ ସତେ। କୁନ୍ତିଙ୍କର କଥା ଇଏ ପଣ୍ଡୁଙ୍କର କଥା କୁନ୍ତି ମନେ ଧରିଲା, ସ୍ୱାମୀଙ୍କର ଚରଣରେ ଶରଣ ଗଲା। ସ୍ୱାମୀ ଯାହା କହିବ ତା ସ୍ତ୍ରୀ ଶୁଣିବ, ପତିବ୍ରତା ନାରୀ ବୋଲି ଶାସ୍ତ୍ର ଲେଖିବ। ସ୍ୱାମୀ ଯାହା କହିବେ ତା ସ୍ତ୍ରୀ ଶୁଣିବେ, ପତିବ୍ରତା ନାରୀ ବୋଲି ତାକୁ ବୋଲିବେ। ମାସକୁ 15ଟା ଦିଅ ଦେବତାଙ୍କୁ ଯାଇ ପୂଜା କରୁଥିବ ସ୍ତ୍ରୀ ସେଠାରେ। ମାତ୍ରକ ଉପଭୋଗରେ ସୁଖ ତ ନାହିଁ, ପୂଜା କଲେ ସ୍ୱାମୀ ଭୋଗ ପାଇବ ନାହିଁ। ସ୍ୱାମୀ ଦେବତାକୁ ଯିଏ ମାନ୍ୟ କରିବ, ସବୁଦିନ ପାଇଁ ସତୀ ନାରୀ ବୋଲାଇବ। ନାରୀର ଧର୍ମ ହଉଛି ସ୍ୱାମୀ। ସ୍ୱାମୀଙ୍କର ପାଦ ତଳେ ପଡ଼ିଲେ ତମେ ଯାହା ଚାହିଁବ ତାହା କରିବ। ଦୁର୍ବାସା ଋଷିର ଜପାମାଳ ଧରିଣ, ପଣ୍ଡୁ କହିଲେ ପୁରୁଷ କର ବରଣ। ସେ ସମୟରେ ପଣ୍ଡୁ ରାଜା ବଚନ ପାଳି, କୁନ୍ତି ପୁଣି ଡାକିଲେ ତିନି ପୁରୁଷ ଭାରି। ପବନକୁ ଡାକିଲେ ଭୀମ ଜନ୍ମ ହେଲା, ଧର୍ମକୁ ଡାକିଲେ ଯୁଧିଷ୍ଠିର ଜନ୍ମିଲା। ଅର୍ଜୁନ।
ଏ ଇନ୍ଦ୍ରକୁ ଡାକିଲେ ପୁଣି କୁନ୍ତି ଯେ ତହିଁ, ତମେ ଜନ୍ମ ହୋଇଛ ଆହେ ଧନୁର୍ଜୟୀ, ତମ ମାର କଥା କେଡ଼େ ସୁନ୍ଦର ତହିଁ, କହିଲେ ରାଗିବ ରେ ପୁତ୍ର ତମେ।
ଏ ଦୂତ, ଏଇ
ସତ କଥା
ମୋ ପଟରେ ତୁ କଣ ରହୁରେ
ହେରି, ଇଏ ବାପାର ପିଲା ଯଦ୍ୟପି ସମତେ ହେବ, ମାର କଥା କହିଲେ ମାତ୍ର ରାଗ ଲାଗିବ।
ଦୂତ?
ଅଜାତ ବଂଶ ଦୋଷଣ ପିତୃଦୋଷଣ ମୂର୍ଖତା, ବିଟପି ମାତୃଦୋଷଣ କର୍ମ ଦୋଷଣ ଦାରିଦ୍ରତା।
ଆଚ୍ଛା।
ମା ବିଟପି ଯଦି କରିବ କୁଟୁମ୍ବ ଆଗରେ, ବିଟପି ନାରୀ ବୋଲି ବୋଲିବେ ସଂସାରେ।
ଦୂତ।
ତେଣୁ କରି ସତୀ ନାରୀ କୁନ୍ତି ଯେ ଥିଲା, ସତୀ ନାରୀ ବିଟପି ବୋଲି ବୋଲାଇଲା। ଇଏ ସତୀ ନାରୀ ବିଟପିରେ ହୋଇଲା ତହିଁ, ଇଏ ପାଞ୍ଚ ଗୋଟି ସତୀ ନାରୀ ସଂସାରେ ଥାଇ।
ଆଚ୍ଛା।
ଅହଲ୍ୟା ଦ୍ରୌପଦୀ କୁନ୍ତି ତାରା ମନ୍ଦୋଦରୀ ଶୈବ ପଞ୍ଚକନ୍ୟା ସ୍ୱର୍ଗ ନିତ୍ୟ ସର୍ବପାତକ ନାଶନ। ଇଏ ଚାରି ଗୋଟି ପାଞ୍ଚ ଗୋଟି ନାରୀରରେ ଗୋଟିଏ ନାହିଁ, କାର ତିନିଟା କାର ଚାରିଟା ପାଞ୍ଚ ପାଞ୍ଚ ହୋଇ ଇଏ ମହାସତୀ ବୋଲି କରି ବୋଲନ୍ତି ତହିଁ ବିଟପି ଗୁଣରେ ବାବା କୁନ୍ତି ପାଖରେ ଥାଇ।
ଦୂତ,
ବିଟପି ନାରୀ, ସତୀ ନାରୀ ହେଉଛି ତାର ବିଟପିର ନାଁ। କୁନ୍ତିର ନାଁ ହେଉଛି ବିଟପି। ବିଟପିର ଅର୍ଥ କଣ? କାର ପାଳକୁଟାରେ ବାନ୍ଧିଦେବି 3 ଦିନ। ହଁ ଠିକ ଅଛି, କାହିଁକି ମାର କଥା କହିଲେ ଦୁଃଖ ଲାଗିବ
ତୋ ମାର କଥା କହିଲେ ତୁ ରହିବୁ ନା?
ନାଇଁ? ସତ ବାପ, ମାର କ୍ଷୀର ଖାଇଥିଲ, ମାର କ୍ଷୀର ଖାଇଛ, ମାର କୋଳରେ ବଢିଛ, ଏବେ ମାର କଥା କହିଲେ କଣ ସହିବ କି ତମେ?
ଏ ଦୂତ,
ନିଶ୍ଚୟ ତମେ ରାଗିବ।
ଇଏ କହିଦଉଛି ମାର କୋଳ, ଆଉ କିଏ?
ମାନେ ମୁଁ କହୁଛି ନା, ମୁଁ କହୁଛି, ଲୋକେ ପଚାରୁଛନ୍ତି, ମୁଁ କହୁଛି।
ଆଉ କିଏ କହୁଛି?
ପୁରାଣ ଯାହା ତାଙ୍କୁ କହୁଛନ୍ତି, ତାଙ୍କୁ କାଢି କହୁଛନ୍ତି ଦେହରୁ,
ବୋଲେ ଏଇଠୁ।
କାଢି କହୁଛନ୍ତି ଦେହରୁ।
ଭାଇଆରେ, ଇଏ ସତୀ ନାରୀଙ୍କର ପୁଣି ବିଟପି ନାମ, ସତୀ ନାରୀଙ୍କର ପୁଣି ବିଟପି ନାମ।
ଷଣ୍ଢକୁ ମାରିଲେ ଯେ ମହାଧର୍ମ,
ଆରେ ଷଣ୍ଢକୁ ମାରିଲେ ପୁଣି ମହାଧରମ ରେ ବୋଳା ମହାଧରମ। ଏ କଥା ଲେଖି ଅଛି କେଉଁ ପୁରାଣ? ମୁଁ ନାଚୁଥିବି ଘନ ଘନରେ ମନୁଆ ଜନ, ମୁଁ ନାଚୁଥିବି ଘନ ଘନ। ରହିଲା ସତୀ ନାରୀର ବିଟପି କର୍ମ।
ଷଣ୍ଢକୁ ମାରିଲେ ବିଟପି କର୍ମ, ଷଣ୍ଢକୁ ମାରିଲେ
ଷଣ୍ଢକୁ ମାରିଲେ ବଡ଼ ଧର୍ମ।
ମହାଧର୍ମ।
ଆଲୋ ମା, ଆଲୋ ମା, ଷଣ୍ଢକୁ ମାରିଲେ ବଡ଼ ଧର୍ମ।
ହଁ,
ଆୟ ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ।
ଆଚ୍ଛା।
ବସନ୍ତ ବାବୁ କଲେ 10 ଟଙ୍କା ଦେଇନ,
ହଁ।
ମୁଁ 10 ଟଙ୍କା ବୋଲି ମନରେ ଭାବିବି ନାହିଁ। ଇଏ ଷଣ୍ଢକୁ ମାରିଲେ ବଡ଼ ଧରମ କିଏ ଅଟଇ?
ଆଚ୍ଛା ଆଚ୍ଛା।
ଯାହା ଲେଖିଛି ଭାଗବତ ଜାଣ, ହରିବଂଶ ଚିତ୍ତବୋଧରେ ଅଛି କାରଣ।
ହେଇ ହେଇ।
ହଁ ହଁ,
ଭଗବାନ ଏନ୍ତୁଡ଼ି ଶାଳରେ ଜନ୍ମ ହେଲେ, ଇଏ ରାତ୍ରେ ବସୁଦେବ ପୁଣି ଗୋପକୁ ନେଲେ। ବାବୁ ରାତ୍ରେ ବସୁଦେବ ପୁଣି ଗୋପକୁ ନେଲେ। ଗୋପପୁରେ କଳା କାହ୍ନୁ ହୋଇଲେ ଜନ୍ମ ନାଇଁ। ଆଏ ଗୋପପୁରେ କଳା କାହ୍ନୁ ହେ ବଢିଲେ ଯାଇ। କଂସ ରାଜା ଏ ବାରତା କର୍ଣ୍ଣରେ ଶୁଣି, ଆଏ କଂସ ରାଜା ଏ ବାରତା କର୍ଣ୍ଣେ ଶୁଣିଲେ, ଗୋପପୁରେ କଳା କାହ୍ନୁ ବଢୁଛି ବୋଇଲେ।
ଠିକ ଠିକ।
ବାବୁ ଏହିପରି ମନରେ ବିଚାର କରିନ, ଅଷ୍ଟ ସେନାପତି କି ପାଖକୁ ଡାକିନ। ଅଷ୍ଟ ସେନାପତି କି ଯେ ଦେଲେ ପଠାଇ, ପ୍ରଥମେ ଏନ୍ତୁଡ଼ି ଶାଳକୁ ପୁତନା ଗଲା ପଳାଇ। ପୁତନା ଯେ କ୍ଷୀର ଖନ୍ତରେ ଧରିଣ, ଇଏ କ୍ଷୀର ଦେଇ କୃଷ୍ଣର ନେବି ଜୀବନ।
ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, କ୍ଷୀର ଦେଇ ହାରିଛି ପୁତନା ତାର ପ୍ରାଣ। ବାବୁମାନେ ଲକ୍ଷ୍ୟ କରିବେ, ପୁତନା ମା ରୂପରେ କ୍ଷୀର ଦେବାକୁ ଯାଇଥିଲା।
ଠିକ।
ମା ରୂପରେ କ୍ଷୀର ଦେଇକି ପୁତନାର ଜୀବନ କାହିଁକି ଗଲା?
ଗଲା।
ଆୟ ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, କ୍ଷୀର ଦେଇ ଯେତେବେଳେ ଗଲା ପୁତନା ପ୍ରାଣ, ମାର କ୍ଷୀର ଅଟଇ ସଂସାରେ ସାର, ଇଏ କ୍ଷୀର ଖାଇବା ପୁଅ ନଇଛି ପ୍ରାଣ ମାର। କଳିଯୁଗରେ କେଉଁ ମାକୁ କଥା କରିବେ, ମା ପୁରାଣ ଶୁଣିନ ଲୋ ଜ୍ଞାନ ଅର୍ଜିବେ। ମା ରୂପରେ ପୁତନା ସତ୍ୟ ଯୁଗେ ଜାଣ, ବଉଳାର ନନ୍ଦିନୀ ତାହାର ନାମ, ବଉଳାର ଝିଅ ପୁଣି ନନ୍ଦିନୀ ନାମ। ନନ୍ଦିନୀ ଯେତେବେଳେ ବଉଳା ପାଶରେ କ୍ଷୀର ଖାଉଥିଲା ସେ ଆନନ୍ଦ ମନରେ। ଏ ପୁତନା ପୂର୍ବ ଜନ୍ମେ ଅସୁରୁଣୀ ଥିଲା, କାମାକ୍ଷୀ ଅସୁରୁଣୀ ବୋଲି ନାମ ୟା ଥିଲା। ଅସୁରୁଣୀ ରୂପରେ ପୁଣି ଧରି ନାନ ଆ ବିନ୍ଧାଣ କରୁଛି ବାଟୁଳି ଧରିଣ।
ଓ।
ନନ୍ଦିନୀ ଯେତେବେଳେ କ୍ଷୀର ଛାଡ଼ି ନଦେଲା, ଇଏ ତାରଖି ଅସୁରୁଣୀ ବାଟୁଳି ଧଇଲା। ଇଏ ବଉଳାର ସ୍ତନକୁ ବାଟୁଳି ମାରିନ, ସ୍ତନ ସହିତ ବଉଳାର ଯାଇଛି ଜୀବନ। ଏ ସମୟରେ ବଉଳା କାନ୍ଦି, ଏ ସମୟରେ ନନ୍ଦିନୀ କାନ୍ଦି କାନ୍ଦି ପଡ଼ିଲା, ମା ମା ବୋଲି ଛଟପଟ ହୋଇ କାନ୍ଦିଲା। ସେତେବେଳେ ରାକ୍ଷାସୁଣୀ କି ଅଭିଶାପ ଦେଇଛି, ମୁଁ ସ୍ତନ ଖାଉଥିଲି ମା ନ ମରିଛି, ସ୍ତନ ଖାଉଥିଲି ମା ତ ମରିଛି, ଆଜି ତୋତେ ଅଭିଶାପ ଦେଉଛି ମୁହିଁ, ଆରକ ଜନ୍ମରେ ନାରୀ ରୂପରେ ଜନ୍ମିବୁ ଯାଇ, ତୁ ଯେତେବେଳେ ସ୍ତନରେ କ୍ଷୀର ଧରିବୁ, ସନ୍ତାନକୁ ଦେଲା ପରେ ଜୀବନ ହାରିବୁ। ପୁତନା ତେଣୁ କରି କ୍ଷୀର ଦେବାକୁ ଯାଇ ସେ ନିଜେ ହିଁ ମରିଛି, ପୂର୍ବର ଅଭିଶାପ ଥିଲା। ତାପରେ ବାବୁ ପଚାରିଲେ, ଗୋରୁକୁ ମାରିଲେ ରେ କେଉଁ ଧରମ?
ହଁ।
ଇଏ କଥା ଲେଖିଛି ସେ ଜାମ, ଇଏ କଥା ଲେଖିଛି ଭାଗବତ ଜାଣ। ଷଣ୍ଢାସୁର ଯେତେବେଳେ ଗୋପକୁ ଗଲା, ବାବୁ ଷଣ୍ଢ ରୂପ ଧରି କୃଷ୍ଣଙ୍କୁ ମାରିବି ବୋଇଲା। ଆଏ ଭଗବାନ ସେତେବେଳେ କରିଲେ ଅବତାର, 8 ବରଷର ପୁଅ ହେ ସେ କୃଷ୍ଣ ସାର। ଷଣ୍ଢାସୁରକୁ ସେତେବେଳେ ମୁକ୍ତିର ପାଇଁ ଇଏ ବିଚାର କଲା, ଅସୁର ମୁକ୍ତି ହୋଇବ ତହିଁ। ଏ ଷଣ୍ଢାସୁରକୁ ଭଗବାନ ଜାବୁଡ଼ି ଧରିଣ, ତା ସହିତ କରିଲେ ପୁଣି ଘୋର ରଣ। ଆଏ ପଛା ମେଳରେ ଷଣ୍ଢାସୁର ଜଗିଥିଲା, ଭଗବାନଙ୍କ ହସ୍ତରେ ସେ ଜୀବନ ନେଲା। ଷଣ୍ଢକୁ ମାରିଲେ ପୁଣି ବୈକୁଣ୍ଠ ଗଲେ। ଏ ଲେଖାରେ ବାବୁ ମତେ କହିଛୁ ଭଲେ, ଚୋରକୁ ମାରିଲେ ପୁଣି ବୈକୁଣ୍ଠ ସ୍ଥାନ। ଛାଡ଼ ଛାଡ଼ ଛାଡ଼ରେ ବାବୁ ଚୋର କର। ଆରେ ହେଲା କି ନ ହେଲା ମତେ କହରେ ଧନ, ମୁଁ ନାଚୁଥିବି ଘନ ଘନ। ଆରେ ମନୁଆ ଜନ, ମୁଁ ନାଚୁଥିବି ଘନ ଘନ।